ନାରଦ।
ନାରାୟଣ ନାରାୟଣ।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କଲ୍ୟାଣ ହେ ତପି। ଆରେ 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 ଆରେ, ତପି ଶ୍ରେଷ୍ଠ।
ଦେବର୍ଷି।
ବିରସ କାହିଁ ପାଇଁ ତମ ଶ୍ରୀମୁଖ ମଣ୍ଡଳ ଜଣାଯାଏ ଚିନ୍ତାରେ ଅଛନ୍ତି ନାରାୟଣ।
ହଁ।
ତପି ଶ୍ରେଷ୍ଠ।
ହଁ ହେ ଦେବର୍ଷି।
ତପି ଶ୍ରେଷ୍ଠ।
ମୁଁ ଆଜି ବଡ଼ ଚିନ୍ତିତ ଆଉ ମଧ୍ୟ ବିବ୍ରତ।
ନାରାୟଣ ନାରାୟଣ ନାରାୟଣ। କିନ୍ତୁ କାହିଁକି ତପି ଶ୍ରେଷ୍ଠ?
ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ଶୁଣ ହେ ଦେବର୍ଷି, ଗଙ୍ଗା ଜଳେ ପଶି କରୁଥିଲି ମୁଁ ତର୍ପଣ। ତର୍ପଣ ଦାୟକ ମୂର୍ଖ ଚିତ୍ରାଙ୍ଗଦ ଜଳରେ କରିଣ ସ୍ନାନ। ତର୍ପଣ ମୋ ନାଶିଲା, ପିତୃକୁଳ ନର୍କେ ଗଲେ ଭଲା ହେ, ତର୍ପଣ ମୋ ନାଶିଲା। କ୍ରୋଧ ଚିତ୍ତ ଦେଲି ଅଭିଶାପ ସପ୍ତ ଦିନ ମଧ୍ୟେ ତାର। ରକ୍ତରେ ତାହାର କରିବି ତର୍ପଣ, ଧରିବି ତା ଛିନ୍ନ ଶିର, ଯାଏ ତାହାର ବାସ, ରାମ ଭয়ে ଛାଡ଼ନ୍ତି ସାହସ ହେ, ଯାଏ ତାହାର। ପ୍ରତିଜ୍ଞା ମୋହର ହେବ କି ବିଫଳ, ସେହି ଚିନ୍ତା ଆଜି ମୋର।
ନା ନା
ଚାହୁଁ ଚାହୁଁ ଦୁଇ ଦିନ ବିତିଗଲା, ବୁଦ୍ଧି ହୁଏ ମୋର ଦୂର, ହୁଏ ମୁଁ ବିଚଳିତ, କେନେ ଚିତ୍ରାଙ୍ଗଦ ହେବ ହତ ହେ, ହୁଏ ମୁଁ ବିଚଳିତ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ତପିଶ୍ରେଷ୍ଠ।
ଦେବର୍ଷି।
ତୁମେ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ତପିଶ୍ରେଷ୍ଠ?
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, ଅଛି କି ଉପାୟ, ମତେ ଦିଅନ୍ତୁ ବତାଇ।
ତପିଶ୍ରେଷ୍ଠ। ତପିଶ୍ରେଷ୍ଠ।
ଦେବର୍ଷି।
ନିଶ୍ଚୟ ତପିଶ୍ରେଷ୍ଠ, ନିଶ୍ଚୟ। ଯାଅ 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 ଚଞ୍ଚଳ ହେ ଗାଧି ସୁତ ମୁନି, ହେ ବିଶ୍ୱାମିତ୍ର, ତୁମେ ପ୍ରବେଶ ହେବ ଯାଇ ଅଯୋଧ୍ୟା ଦେଶ ପ୍ରଭୁ ରାମଙ୍କ ପାଶ। ବାଳୁତ ବୟସେ ଧରିବେ ଭ୍ରାତା, ସିଦ୍ଧ ବନେ ଯାଇ ହେଲେ ପ୍ରବେଶ। ଅସ୍ତ୍ର ଶିକ୍ଷାକୁ କରାଇଲେ ପ୍ରାପତ, ଗୁରୁ କର୍ମେ ରାମଙ୍କୁ କରାଅ ସତ୍ୟ, ମାରିବ ତୋ ଶିର ରକ୍ତ। ସତ୍ୟସନ୍ଧ ଶ୍ରୀରାମ ସତ୍ୟପୁରରେ, ନାୟକ ସନ୍ଧିବେ ସେ କଦନ୍ତ ଗୁଡ଼େ। ହୋଇବ ତୁମର ସଂକଳ୍ପ ପୂରଣ, ଅନ୍ୟ ଦ୍ୱାରା ନ ହେବ ଏହା ସାଧିତ, ଆହେ ତାପସ ଶ୍ରେଷ୍ଠ।
ତୁମେ ଠିକ କହିଛ ଦେବର୍ଷି।
ହଁ ତପିଶ୍ରେଷ୍ଠ।
କିନ୍ତୁ
ନାରାୟଣ ନାରାୟଣ। କିନ୍ତୁ ପୁଣି ତପିଶ୍ରେଷ୍ଠ?
ଦେବର୍ଷି।
ଯଦି ଚିତ୍ରାଙ୍ଗଦ ଏ କଥା ଯାଇ କହିଥିବ ଶ୍ରୀରାମଚନ୍ଦ୍ରଙ୍କୁ, ତାହେଲେ ତ ରାମଚନ୍ଦ୍ର ନ କରିବେ ସତ୍ୟ। ତାପରେ କଣ ହେବ ଦେବର୍ଷି? ତାପରେ କଣ ହେବ?
ଚିନ୍ତା କର ମୁନି, ନ କର ଭରେନି, ଏ କଥା ନ ଜାଣନ୍ତି ଶ୍ରୀ ରଘୁମଣି। ପତାଳେ ରହିଅଛି ଶାଶୁର ପାଶ, ରାମେ ଶରଣ ନେବ ଭାବୁଛି ଚିତ୍ତ, ପୂର୍ବୁ କର ସାଧିତ ଆହେ ତାପସ ଶ୍ରେଷ୍ଠ।
ଦେବର୍ଷି, ଯଥାର୍ଥ ତୁମେ କହିଛ ଦେବର୍ଷି। ତୁମ କଥିତ ଅନୁସାରେ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମୁଁ ଅଯୋଧ୍ୟାପୁରକୁ।
ତପିଶ୍ରେଷ୍ଠ, ଅତି ଶୀଘ୍ର ଯାଅ ତପିଶ୍ରେଷ୍ଠ।
ଦେଖାଯାଉ କି ହେଉଛି ବିଧିର ବିଚାର।
ନାରାୟଣ।
ତେବେ ମୁଁ ଆସୁଛି ଦେବର୍ଷି।
ତପିଶ୍ରେଷ୍ଠ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏ ତ୍ରିଜଗତ ସିନା କହନ୍ତି ମତେ ସମସ୍ତେ କଳିଆ ନାରଦ, କିନ୍ତୁ ଏ କଳିଆ ନାରଦର ପ୍ରକୃତି ପରା କଳି ଲଗେଇବ। ଏ କଳିଆ ନାରଦ ନେତ୍ରକୁ କଳି ନ ଦେଖାଗଲେ ମନକୁ ନ ଆସେ ଆନନ୍ଦ। ବିଶ୍ୱାମିତ୍ର ନାରାୟଣ ନାରାୟଣ। ବିଶ୍ୱାମିତ୍ର ଚାଲିଗଲେ ଶ୍ରୀରାମଙ୍କର ପାଶ, ସତ୍ୟ ସୂତ୍ରେ ବାନ୍ଧି ହୋଇ ରାମ ନିଶ୍ଚୟ କାଟିବେ ତାଙ୍କରି ପୁତ୍ର ଚିତ୍ରାଙ୍ଗଦର ଶିର। କାରଣ ମୋରି ନାମ ପରା ମୁହିଁ କଳିଆ ନାରଦରେ ପ୍ରତ୍ୟେକ କଳିର ସୂତ୍ରଧର। ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ଭକ୍ତ ଭଗବାନ ଦେଖିବି ସଂଗ୍ରାମ, ପାଇଛି ସୁଯୋଗ ପରା। ଯାଉଛି ଚିତ୍ରାଙ୍ଗଦ ପାଶ, ସେଥି ନିରଞ୍ଜନ ନିକଟ। ଅନ୍ନନା ଶରଣ ରଖିବ ବହନ, ଆରେ ଅନ୍ନନା ଶରଣ ରଖିବ ବହନ, ହନୁ ରକ୍ଷକ ହେବ ତାହାର। ରାମ ହନୁ ଏକଟି ପାଦ ଲାଗିବ ଭୟଙ୍କର ଯୁଦ୍ଧ। କିଏ ହେବ ବଡ଼, କିଏ ହେବ ସାନ? ନାରାୟଣ ନାରାୟଣ। ଦେଖିବା ଦେଖିବା ଏ ତ୍ରିପୁର ଜନ, ଆରେ କିଏ ହେବ ବଡ଼, କିଏ ହେବ ସାନ?